ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ଦଳକୁ ଓଡ଼ିଶାରେ ବୁଡ଼ାଇ ଦେଲେ। ଓଡ଼ିଶାରେ 45ରୁ ଉର୍ଦ୍ଧ୍ୱ କଂଗ୍ରେସ ବିଧାୟକ ହୋଇଥାନ୍ତେ, କିନ୍ତୁ ଶରତ ପଟ୍ଟନାୟକ ବିଜେଡି ବିଜେପି ସହ ହାତ ମିଳାଇ କଂଗ୍ରେସର ସର୍ବନାଶ କଲେ। ତାଙ୍କୁ ଓଡ଼ିଶାର କଂଗ୍ରେସ କର୍ମୀ କେବେ କ୍ଷମା ଦେବେନି। କହିଥିଲେ 9ରୁ 90 କରିବେ, ସେ ଦିନରେ ସ୍ୱପ୍ନ ଦେଖୁଥିଲେ। ଓଡ଼ିଶାରେ 80 ଜଣ କଂଗ୍ରେସ ବିଧାୟକ ପ୍ରାର୍ଥୀ, 12 ଜଣ ସାଂସଦ ପ୍ରାର୍ଥୀଙ୍କୁ ଟଙ୍କାଟିଏ ଦଳୀୟ ଫଣ୍ଡ ଦିଆଯାଇନି। ଶରତ ପଟ୍ଟନାୟକ ପ୍ରାର୍ଥୀଙ୍କ ଫୋନ୍ ଉଠାଇଲେ ନାହିଁ, ଲୁଚିଲେ, ପ୍ରଚାରକୁ ଆସିଲେ ନାହିଁ। ବ୍ୟାନର ନାହିଁ କି ପୋଷ୍ଟର ନାହିଁ, ପତାକା ନାହିଁ, ସଭା ନାହିଁ, ରାଲି ନାହିଁ କିମ୍ବା ପ୍ରଚାର ମଧ୍ୟ ନାହିଁ। ଇଏ କି ନିର୍ବାଚନ? ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ସମସ୍ତ ବିଧାୟକ ପ୍ରାର୍ଥୀ କି ସାଂସଦ ପ୍ରାର୍ଥୀଙ୍କୁ ଟଙ୍କାଟିଏ ଦଳୀୟ ଫଣ୍ଡ ଦିଆଗଲାନି। ପ୍ରାର୍ଥୀ ଲୁହ ଗଡ଼ାଇଲେ, ଶରତ ଲୁଚିଲେ, ବିଜେଡି ବିଜେପିଠୁ ଟଙ୍କା ନେଇ ଉଭାନ ହୋଇଗଲେ। ତେଣୁ କଂଗ୍ରେସର ଫଳାଫଳ ନୈରାଶ୍ୟଜନକ ହେଲା। ନିଜର ଦୋଷ ଲୁଚାଇବା ପାଇଁ ଶରତ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କୁ ଦଳରୁ ବହିଷ୍କାର କରିଦେଲେ। ଓଡ଼ିଶାରେ ପିସିସି ସଭାପତିଙ୍କ ଭାରତ ଯୋଡ଼, ରାଉରକେଲାରେ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା, ଭୁବନେଶ୍ୱରରେ ମଲ୍ଲିକାର୍ଜୁନ ଖାର୍ଗେଙ୍କ ସଭା, ସାଲେପୁରରେ ରାହୁଲ ଗାନ୍ଧୀଙ୍କ ସଭା ମାନସ ଚୌଧୁରୀ କରାଇଥିଲେ। ହେଲେ ଶରତ ତାଙ୍କୁ ବେଇମାନି କଲେ। ମାନସ ଚୌଧୁରୀ କଂଗ୍ରେସ ଦଳର ଏକ ଆସେଟ୍। ତାଙ୍କୁ ବହିଷ୍କାର ନିଷ୍ପତ୍ତି ଏକ ଦଳ ବିରୋଧୀ ନିଷ୍ପତ୍ତି। ଏଣୁ ଆମର ଦାବି, ଶରତ ହଟାଅ, କଂଗ୍ରେସ ବଞ୍ଚାଅ। ମାନସ ଚୌଧୁରୀଙ୍କ ଉପରୁ ତୁରନ୍ତ ବହିଷ୍କାର ଆଦେଶ ପ୍ରତ୍ୟାହାର ହେଉ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ବିକ୍ଷୋଭରେ ପିସିସି ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ମହମ୍ମଦ ସମୀର ଅଂଶଗ୍ରହଣ କରିଥିଲେ। Bureau report, Utkal mail TV.
Patnaik G, ଯିଏକି ଆମର ପିସିସି ସଭାପତି, ଦଳକୁ ବିକ୍ରି କରିଦେଇଛନ୍ତି ବିଜେପି ବିଜେଡି ହାତରେ। ନିଜେ ନା ନିଜେ ଆସିଲେ, ପ୍ରଚାରକୁ ଆସିଲେ ନା କାହାକୁ ଟଙ୍କାଟେ ଦେଲେ। ପାର୍ଟି ଫଣ୍ଡ କୌଣସି କ୍ୟାଣ୍ଡିଡେଟକୁ ମିଳିଲା ନାହିଁ। କ୍ୟାଣ୍ଡିଡେଟ ମାନେ ଦୁଃଖ ପ୍ରକାଶ କଲେ। ଆଉ ଯେହେତୁ ଆମର କଟକର ଜିଲ୍ଲା ସଭାପତି ମାନସ ଚୌଧୁରୀ, ଯିଏକି ଆମର ସାଲେପୁରରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିଥିଲେ, ରାଉରକେଲାରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିଥିଲେ ଏବଂ ସବୁ ଜାଗାରେ ଭାରତ ଯୋଡ଼ ଯାତ୍ରା ତାଙ୍କର ସକ୍ସେସ କରାଇଥିଲେ, ତାଙ୍କୁ ଆଜି ବହିଷ୍କାର କରାଯାଇଛି। ଏଇଥିପାଇଁ ବହିଷ୍କାର କରାଯାଇଛି ଯେ ସିଏ ଦଳୀୟ ଲୋକଙ୍କ ପାଇଁ, କଂଗ୍ରେସ ଇଏ ପାଇଁ ପଇସା ମାଗିଲେ। ପାର୍ଟି ଲୋକ ଯାଇକି ଶରତ ପଟ୍ଟନାୟକକୁ ପଇସା ମାଗିଲେ। କୋଉଥିପାଇଁ ମାଗିଲେ ଯେ ଆମ କ୍ୟାଣ୍ଡିଡେଟ ମାନଙ୍କୁ ସାହାଯ୍ୟ କରିବା ପାଇଁ ମାଗିଲେ। ଏଇଟା ଯଦି ଦଳ ବିରୋଧ କାମ ସେ କରୁଛନ୍ତି, ତାହେଲେ ଆମେ ସେଥିପାଇଁ ଆମେ ଚାହୁଁଛୁ ଶରତ ପଟ୍ଟନାୟକ ହଟନ୍ତୁ ଏବଂ ମାନସ ଚୌଧୁରୀଙ୍କୁ ଉପରୁ ଯୋଉ ଲଗାଯାଇଛି, କରାଯାଇଛି, ତାଙ୍କ ପାଇଁ ଯୋଉ ବିକ୍ଷୋଭ କରାଯାଇଛି, ଆଉ ଶରତ ପଟ୍ଟନାୟକ ସେ ଜାଗାରୁ ହଟନ୍ତୁ, ସେ ଜାଗାରେ ମାନସ ଭାଇଙ୍କୁ ଆଉଥରେ ଦଳ ଭିତରକୁ ଏଣ୍ଟ୍ରି କରାଯାଉ। ଏଥିପାଇଁ ଆମେ ବିକ୍ଷୋଭ କରିଥିଲୁ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।